ଗୁରୁଜୀ ନମସ୍କାର ଏମିତି ଏକ ମୁଭି, ଯେଉଁଟାକି ସମସ୍ତଙ୍କୁ ଗୋଟେ ଭିନ୍ନ ପ୍ରକାର କାହାଣୀକି ନେଇକରି ଆସୁଛି। ଗୋଟେ ଶିକ୍ଷକ ଜୀବନର ତାର ଯେତିକି ସଂଘର୍ଷ ରହିଥାଏ, ଗୋଟେ ଗଢ଼ିଥିବା ପିଲାମାନଙ୍କୁ ଯେଉଁ ଯେଉଁ ଭଳି ବିଦ୍ୟା ଦେଇଥାଏ, ତାର ଗୋଟେ ସଂଘର୍ଷପୂର୍ଣ୍ଣ କାହାଣୀକି ନେଇକରି ଏ ମୁଭି ଆସୁଛି, ଯେଉଁଟାକି ଗୁରୁଜୀ ନମସ୍କାର। ଏ ମୁଭିରେ ଏତିକି ଜଣାଯାଇଛି ଯେ ଗୁରୁଜୀ ନମସ୍କାରର ଯେଉଁ ସିନ୍କି ରଖାଯାଇଛି, ଯେଉଁଭଳି ମାନେ କାହାଣୀକି ରଖାଯାଇଛି, ଏକ ଭିନ୍ନ ପ୍ରକାରର ମୁଭି, ଯେଉଁଥିରେ ନିଜେ ସିଦ୍ଧାନ୍ତ ମହାପାତ୍ର ଗୋଟେ ଅଲଗା ଚରିତ୍ରରେ ନିଜକୁ ପ୍ରଦର୍ଶନ କରିବାକୁ ଯାଉଛନ୍ତି। ଗୋଟେ ମୁଭିରେ ସେ ଗୋଟେ ଶିକ୍ଷକ ଭୂମିକାରେ ଏତେ ଭଲ ଭାବରେ ଦେଖିବାକୁ ମିଳିବ, ଯେଉଁଟାକି ଟିଜର୍ କି ଟ୍ରେଲର୍ ଆସିଲେ ବହୁତ କିଛି ଅଲଗା ଦେଖିବାକୁ ମିଳିବ। ଗୋଟେ ଛୋଟ ଛୋଟ ଭିଡ଼ିଓରେ ମୁଁ ଆଗରୁ ଗୋଟେ ଭିଡ଼ିଓ ଦେଇଥିଲି। ଏ ଭିଡ଼ିଓରେ ସେମିତି ଏକ ଭିନ୍ନ ମାନେ ଚରିତ୍ରକୁ ନେଇକରି, ଭିନ୍ନ କାହାଣୀକୁ ନେଇକରି, ଗୋଟେ ଗୁରୁତ୍ୱ ଜୀବନରେ ଗୋଟେ ଶିକ୍ଷକ ତା ଶିକ୍ଷକ ଜୀବନର ଯେଉଁ ସଂଘର୍ଷ ରହିଥାଏ, ଗୋଟେ ଛାତ୍ରମାନଙ୍କୁ ଯେମିତି ଶିଖେଇବାର ଶିଖିବାର ଗୋଟେ ଥାଏ, ସେମିତି ଏକ କାହାଣୀକି ନେଇକରି ସିଦ୍ଧାନ୍ତ ମହାପାତ୍ର ଏଇ ମୁଭିରେ ଯେଉଁ ଭଳି ଭାବରେ କାହାଣୀକି ନିର୍ମାତା କରାଯାଇଛି, ଏକ ଭିନ୍ନ ପ୍ରକାର। ଗୋଟେ ଶିକ୍ଷକ ଜୀବନରେ କ'ଣ ଶିଖିବାକୁ ରହିବ, ଗୁରୁ ତା ଜୀବନରେ କ'ଣ କ'ଣ ଶିକ୍ଷକଙ୍କୁ ଦେଉଛି, ସେଟା ନେଇକରି ଏକ ମୁଭି। ସେ ମୁଭିରେ ଅନେକ ପ୍ରକାର କାହାଣୀ ରହିଛି। ମୁଭିରେ ଯଦି ପ୍ରକୃତ ମୁଭି ଥିବ, ଆଗକୁ ଅନେକ ଅନେକ ମୁଭି ଆସୁଛି। ସେମିତିକି ଗୋଟେ ନବକଳେବର ମୁଭି ଏବେ ଅପଡ଼େଟ୍ ରହିଛି, କିନ୍ତୁ କିଛି ଭିଡ଼ିଓ ଏପର୍ଯ୍ୟନ୍ତ ଆସିନାହିଁ। ସିଦ୍ଧାନ୍ତ ମହାପାତ୍ର ଆଗରୁ ଗୋଟେ ରୋମାଣ୍ଟିକ୍ ମୁଭିରେ ସିନ୍ କରିଥିବାର ଦେଖିଥିବେ, କିନ୍ତୁ ତାଙ୍କ ଜୀବନ ଲାଇଫ୍ରେ ସେ ସବୁବେଳେ ସବୁ ପ୍ରକାର ମୁଭିକି ଭଲ ଭାବରେ ନିଭେଇଛନ୍ତି। ସେ ଗୋଟେ ଷ୍ଟାଇଲିସ୍ ଯେତିକି ନୁହଁ, ସବୁଠାରୁ ଭଲ ତାଙ୍କର ଗୋଟେ ବାଇକ୍ ସପ୍, ଆଉ ସେ ସବୁଠୁ ବେଶୀ ବାଇକ୍ ସପ୍କୁ ସପ୍ କରନ୍ତି। ତାଙ୍କର ନେକ୍ସଟ ଗୋଟେ ମୁଭି ଆସିବ ନବକଳେବର। ନବକଳେବର ଯେଉଁ ମୁଭିଟା ଆସିଲେ କିଛି ଅପଡ଼େଟ୍ ଜଣାପଡ଼ିବ। ତା ପୂର୍ବରୁ କିଛିଟା ମୁଭି ବହୁତ ଭାଇରାଲ୍ ହେଇସାରିଛି, କଟକ ଶେଷର ଆରମ୍ଭ, ଡିଅର୍ ପୁରୁଷ, ଏମିତି ଅନେକ ଅନେକ ମୁଭି ରହିଛି। ଚ୍ୟାନେଲକୁ ଭଲ ଲାଗୁଛି, ପ୍ଲିଜ୍ ସବସ୍କ୍ରାଇବ୍ ନିହାତି କରିବେ। ଓଡ଼ିଆ entertain lovers, thank you.